ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ମାନେ ପିଠାପଣା ତ ନିହାତି ଭାବରେ ଘରେ ବନିବ। ଚାଲନ୍ତୁ, ଆଜି ଆମେ ବନେଇବା ମାଣ୍ଡିଆ, ଯେଉଁଟାକି ମିଲେଟ୍ର କାକେରା। କାକରା ଆମ ଓଡ଼ିଆମାନଙ୍କର ଗୋଟେ ଅଥେଣ୍ଟିକ୍ ଫୁଡ଼୍ କହିଲେ ଚଳିବ। ଯେକୌଣସି ପୂଜା ପର୍ବ ହେଉନା କାହିଁକି, ନିହାତି ଭାବରେ ଘରେ ଟିକେ ଆରିସା କିମ୍ବା କାକରା ପିଠା ବନିବ। ଏଠି ମିଲେଟ୍ କାକରା ପାଇଁ ମୁଁ ଏଠି ଦେଖନ୍ତୁ, ପ୍ରଥମେ ଏଠି ଗୋଟେ ଫାଳେ କୋରା ନଡ଼ିଆ ନେଇଛି। ନଡ଼ିଆ ମୁଁ ଗୋଟେ ଫାଳ ନେଇଛି, ଆପଣମାନେ କ୍ୱାଣ୍ଟିଟି ହିସାବରେ ଅଧିକ କମ୍ କରିପାରନ୍ତି। ସେଥିରେ ପକାଇଦେବା କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ କରିକି। ଏବେ ଚାଲନ୍ତୁ ଦେଇଦେବା ସେଥିରେ। ମୁଁ ଏଠି କିଛି ବ୍ରାଉନ୍ ସୁଗାର ନେଇଛି, ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼ରେ ଦେଲେ ମଧ୍ୟ ଆଉ ଟିକେ ପିଠା ବହୁତ ଟେଷ୍ଟି ଲାଗିବ ଆଉ ଗୁଡ଼ଟା ଦେହ ପାଇଁ ମଧ୍ୟ ବହୁତ ହିତକର। ଚାଲନ୍ତୁ, ଏବେ କ'ଣ କରିବା ନା ନଡ଼ିଆ ପୁରଟା ବନେଇଦେବା। ନଡ଼ିଆଟାକୁ ଖରଡ଼ିବା। ଯେପର୍ଯ୍ୟନ୍ତ ନଡ଼ିଆର କଲର୍ଟି ଏଠି ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ନଡ଼ିଆଟାକୁ ଏପଟ ସେପଟ କରିକି ଖରିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ନଡ଼ିଆରୁ ଆମର ପାଣି ଗୁଡ଼ା ରିଲିଜ୍ ହେବାକୁ ଲାଗୁଛି। ଚିନିଟା ମଧ୍ୟ ଏଠି ମେଲ୍ଟ କରିଗଲାଣି। ଏବେ ଦେଖିପାରୁଥିବେ ନଡ଼ିଆର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଆମର ନଡ଼ିଆ ପୁରଟି ରେଡ଼ି ହେଇଗଲାଣି ଆମର ପିଠା ପାଇଁ। ଚାଲନ୍ତୁ, ଏ ନଡ଼ିଆ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ କ'ଣ କରିଛି ନା ମାଣ୍ଡିଆ ନେଇଛି, ଯେଉଁଟାକି ଆମର ଗୋଟେ ଗିନା, ହାଫ୍ ଗିନା ପାଖାପାଖି, ଟିକେ ଗୋଟେ ଗିନାଠୁ ଟିକେ କମ୍ ପାଖାପାଖି ଏଠି ମାଣ୍ଡିଆ ନେଇଛି। ଯେହେତୁ ମୁଁ ଏଠି ହାଫ୍ ଗିନା ପାଖାପାଖି ମାଣ୍ଡିଆ ନେଇଛି, ସେ ଅନୁସାରେ ଆମେ ହାଫ୍ ଗିନା ମୁଁ ଏଠି ପାଣି ଦେଇଛି। ଆମେ ଯେତିକି ମାଣ୍ଡିଆ ନେବା ସେତିକି ଆମର ମେଜରମେଣ୍ଟ କରିକି ପାଣି ଦେବା। ଟିକେ ମୁଁ ଗୋଟେ ପିଞ୍ଚ ପାଖାପାଖି ଏଠି ଲୁଣ ପକାଇ ଦେଇଛି, ପାନ ମଧୁରୀ ପକାଇ ଦେଇଛି ଗୋଟେ ଚିମୁଟା ପାଖାପାଖି। ସେଥିରେ ଦେଇଦେଇଛି କିଛି ଚିନି, ଯେଉଁଟାକି ବ୍ରାଉନ୍ ସୁଗାର ମଧ୍ୟ ହାଲକା ଭାବରେ ଟିକେ ଦେଇଛି ଚିନି, ଯେମିତିକି ମାନେ ଯନ୍ତଣୀଟା ହାଲକା ମିଠା ଲାଗିବ, ବେଶୀ ବି ମିଠା ଲାଗିବନି। ଦେଖିପାରୁଥିବେ। ଚାଲନ୍ତୁ, 2 ମିନିଟ୍ କଭର୍ କରିଦେବା। କଭର୍ କଲା ପରେ ଟିକେ ଆମର ପାଣିଟା ଫୁଟିବା ପାଇଁ ଟିକେ ଯେହେତୁ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ 2 ମିନିଟ୍ କଭର୍ କରିକି ଆମେ ଏଠି ଲିଡ଼୍ ଦେଇଦେବା। ଦେଖିପାରୁଛନ୍ତି ନା? ଏମିତି କରିକି ଭଲ ଭାବରେ ଚିନିଟା ଟିକେ ଯେହେତୁ ଆମର ପାଣିରେ ମେଲ୍ଟ କରିବ। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ, ପାଣିଟି ଆମର ଫୁଟି ଆସିଲାଣି। ଏବେ ମାଣ୍ଡିଆର ଚୁନାଟି ଦେଇଦେବା। ଦେଇକି ଭଲ ଭାବରେ ଚାଲନ୍ତୁ ଗୋଟେ ଜନ୍ତୁଣି ବନେଇଦେବା। ଯେମିତି ଆମର ଲିଟର ଚାଉଳ ଚୁନାରେ ଜନ୍ତୁଣି ବନାଯାଏ, ସେମିତି ହିଁ ମାଣ୍ଡିଆ ଚୁନାରେ ଏଠି ଜନ୍ତୁଣି ବନିବ। ଦେଖିପାରୁଛନ୍ତି ନା, ଟିକେ ଏପଟ ସେପଟ କଲା ପରେ ଆମର ମାଣ୍ଡିଆ ଚୁନାଟା ଜନ୍ତୁଣି ବନିଯାଇଛି। ଗୋଟେ ହାଫ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି, ଯେଉଁଟାକି ଭଲ ଫ୍ଲେଭର୍ ପାଇଁ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ ଗୁଆ ଘିଅଟି। ଏଠି ଆମର ଜନ୍ତୁଣିରେ ଦେଇଦେଇକି ଚାଲନ୍ତୁ ଗୋଟେ ମିନିଟ୍ ଏମିତି ରେଷ୍ଟରେ ଛାଡ଼ିଦେବା। ଦେଖିପାରୁଛନ୍ତି ନା, ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି ପିଠା ପାଇଁ। ଗୋଟେ ମିନିଟ୍ ରେଷ୍ଟରେ ଛାଡ଼ିଲା ପରେ ଏବେ ଗୋଟେ ପ୍ଲେଟ୍କୁ ଆମର ଜନ୍ତୁଣି ଗୁଡ଼ା ବାହାର କରିନେବା। ଜନ୍ତୁଣି ଗୁଡ଼ା ବାହାର କଲା ପରେ ଟିକେ ତେଲ ହାତ ହେଇକି ଆପଣମାନେ ଯେମିତି କାକରା ପିଠାଟା ଗଢ଼ୁଛନ୍ତି, ସେଇଭଳି ଭାବରେ ଏଠି ଆମର କାକରା ପିଠାର ସେପ୍ ଦେବା। ଚାଲନ୍ତୁ, ଏବେ ଏହିପରି ଭାବରେ ଆମର କାକରା ପିଠାର ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଆପଣମାନେ ଚାହିଁଲେ ଆକୁ ମୁଁ ମଧ୍ୟ ଛାଣି ପାରିବେ, କିନ୍ତୁ ଯେହେତୁ ମୁଁ ଟିକେ ହେଲ୍ଦି ୱେରେ ବନାଉଛି, ମୁଁ ସେଥିପାଇଁ ଏକୁ ଷ୍ଟିମ୍ରେ ବସେଇବି। ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଆମର ମିଲେଟ୍ର ବା ଆମର ମାଣ୍ଡିଆର ଜନ୍ତୁଣିଟି ବନିଯିବ। ଦେଖନ୍ତୁ, ଆପଣ ଯେ ମାଣ୍ଡିଆର ଯେକୌଣସି ଭାବରେ ସେପ୍ ଦେବାକୁ ଚାହିଁବେ, ଏଠି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ଗୋଲ ପିଠାର ଟିକେ ଏମିତି ଗୋଲ ଗୋଲ କରିକି ଟିକେ ଜଷ୍ଟ ଚେପ୍ଟା କରିଛି। ଏମିତି କରିକି ଆମର କାକରା ପିଠାର ସେପ୍ ଦେଇଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର ଏଠି ପିଠାଟି ବନିଗଲାଣି। ଏମିତି କରିକି ସବୁ ପିଠା ଗୁଡ଼ାକ ଆମେ ଗଢ଼ି ନେବା। ଚାଲନ୍ତୁ, ଗଢ଼ିଲା ପରେ ଏଠି ଆମେ ଗୋଟେ ଇଟିଲି ଛାଞ୍ଚ ମୁଁ ଏଠି ନେଇଯାଇଛି, ଯେଉଁଟାକି ଷ୍ଟିମ୍ କରିବା ପାଇଁ। ଆପଣମାନେ ନର୍ମାଲି ଇଟିଲି ଛାଞ୍ଚ ହେଉ କିମ୍ବା କେଉଁ ଷ୍ଟିମ୍ ଡେକ୍ଚି ମଧ୍ୟ ଏମିତି ଆମେ ଷ୍ଟିମ୍ କରିକି ଇଏ କରିପାରିବା, ପିଠାଟିକୁ ସିଝେଇ ପାରିବା। ଦେଖୁଛନ୍ତି ନା, ଏଇଭଳି ଭାବରେ ସବୁ ପିଠା ଗୁଡ଼ାକ ଚାଲନ୍ତୁ ଗଢ଼େଇ ନେବା। ପିଠା ଗୁଡ଼ିକ ଦେଖିପାରୁଥିବେ, ଆମର ଗଢ଼େଇ ହେଇଯାଇଛି। ଏବେ ଷ୍ଟିମ୍ ହେଲା ପରେ ମୁଁ ଦେଖେଇବି କେମିତି ପିଠାର କଲର୍ଟି ଚେଞ୍ଜ ହେଇଯାଉଛି। ଦେଖନ୍ତୁ, କିଛି ପାଣି ଦେଇକି ମୁଁ ଏଠି ଉପରେ ଷ୍ଟିମର୍ଟି ରଖିଦେଇଛି। ରଖିଲା ପରେ ଇଟିଲି ଛାଞ୍ଚର ସବୁ ପିଠା ଗୁଡ଼ାକ ଏମିତି ସାଇଜ୍ କରିକି ଦେଇଦେଇଛି। 5 ମିନିଟ୍ ଫୁଟିଲା ପରେ ଦେଖିପାରିବା ଆମର ପିଠାର କେମିତି କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯାଉଛି। ଆପଣ ଜାଣିପାରିବେ ଏଠି ଯେ ଡିଫରେନ୍ସ ଦେଖିକି ପିଠାଟି ଆମର ହେଇଗଲାଣି ବୋଲି। ଦେଖନ୍ତୁ, 5 ମିନିଟ୍ ମୁଁ ଏଠି ଷ୍ଟିମ୍ ଦେଲା ପରେ ପିଠାର କେତେ ସୁନ୍ଦର ଭାବରେ ଆମର କଲର୍ ହେଇଯାଏ। ପିଠା ଗୁଡ଼ାକ ସବୁ ସିଝି ଯାଇଛି। ଅଲରେଡ଼ି ତ ଆମେ ଯନ୍ତଣୀ ବନାଉଥିଲେ। ଏବେ ଦେଖନ୍ତୁ, ପିଠାରେ ସିଝିଗଲା ପରେ କେଡ଼େ ସୁନ୍ଦର ଭାବେ ଦେଖାଯାଉଛି। ଏବେ ଜାଣିବା ଯେ ଆମର ପିଠାଟି ରେଡ଼ି ହେଇଗଲା। ଅନେକ ଥର ପୂଜା ପର୍ବରେ ତ ବିଭିନ୍ନ ପ୍ରକାର ପିଠା ବନାଉଥିବେ। ଏମିତି ଥର ଟେଷ୍ଟି ଆଉ ହେଲ୍ଦି ୱେରେ ବନାନ୍ତୁ ଆମର ମିଲେଟ୍ର କାକେରା ପିଠା, ଦେଖିବେ ବହୁତ ବଢ଼ିଆ ଲାଗିବ। ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।